ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ୟୁକ୍ରେନ ଉପରେ ରୁଷର ଘନଘନ ଆକ୍ରମଣ। ୟୁକ୍ରେନରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକ ଦେଶ ଛାଡ଼ିଥିବା ବେଳେ 13,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି। ସମଗ୍ର ଦେଶ ରୁଷର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଥିବା ସୂଚନା ମିଳିଛି। ଦେଶରେ ସାର୍ବଜନୀନ କୋଭିଡ ଟିକାକରଣ, 180 କୋଟି ଟପିଲା ଟିକାର ପାନ। ଦେଶବ୍ୟାପୀ ସଫଳତାର ସହ ଟିକାକରଣ ଜାରି ରହିଥିବା ସୂଚନା ମିଳିଛି। କମିଲା ଇପିଏଫ୍ ସୁଧ। 43 ବର୍ଷର ରେକର୍ଡ ଭାଙ୍ଗି ସୁଧ ହାର କମିଥିବାରୁ ବିଭିନ୍ନ ମହଲରେ ସମାଲୋଚନା। ବିଧାୟକଙ୍କ ଅହଙ୍କାର। ବିଧାୟକଙ୍କ ପାଖରେ ଗୋତି ଖଟୁଥିବା ପୋଲିସ ବାବୁମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବିଧାୟକ। ପୋଲିସ ବାବୁମାନେ ବେଶ ଶାସକ ଦଳର ଚାମଚାଗିରି କରି ପ୍ରତିଫଳ ପାଇଲେ। ସବୁଠି ଏଭଳି ଘଟଣା ଘଟିବ ବୋଲି ପୂର୍ବାନୁମାନ କରାଯାଉଛି। ଘମଣ୍ଡ ଓ ମାତ୍ରାଧିକ ଅତ୍ୟାଚାରୀ ହୋଇପଡ଼ିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କ ଗାଡ଼ି ଚାପାରେ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆହତ ହୋଇଥିବା ବେଳେ ଚାରିଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ବାଣପୁର ଏନ୍ଏସିରେ 144 ଧାରା ଜାରି କରାଯାଇଥିବା ସୂଚନାରୁ ପ୍ରକାଶ। ପଞ୍ଜାବରେ ସରକାର ଗଠନ କରିବ ଆମ ଆଦମୀ ପାର୍ଟି। ଦଳର ନେତା ଭଗବନ୍ତ ସିଂ ମାନ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ପାଇଁ ଭଗବନ୍ତ ଆସନ୍ତା 16 ତାରିଖ ଦିନ ଶହୀଦ ଭଗତ ସିଂଙ୍କ ଜନ୍ମସ୍ଥାନ କଲନରେ ଦିନ 12ଟା 30 ମିନିଟ ସମୟରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପୁରୀ ଗସ୍ତ ବେଳେ ବାତ୍ୟା ନିରୋଧ ବନୀକରଣକୁ ନେଇ ସମୀକ୍ଷା କରିଥିବା ସୂଚନା ମିଳିଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟର 30 ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ପ୍ରକ୍ରିୟା ଜାରି। ଅନେକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଘୋଷିତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ଅଞ୍ଜଳି ସ୍ୱାଇଁ। ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଧରାକୋଟ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବୋଲି ସୂଚନା ମିଳିଛି। ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ବ୍ରହ୍ମପୁରରେ ମେୟର ଓ କର୍ପୋରେଟରମାନଙ୍କ ପାଇଁ ଶାସକ ବିଜେଡି ଦଳର ପ୍ରଚାର ମଇଦାନରେ ବିଧାୟକ ବିକ୍ରମ କୁମାର ପଣ୍ଡା ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଅଧ୍ୟକ୍ଷ ହେଲେ କୃଷ୍ଣଚନ୍ଦ୍ର ନାୟକ। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଧ୍ୟକ୍ଷ ହୋଇଥିବା କୃଷ୍ଣଚନ୍ଦ୍ର ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତିର ଦୀର୍ଘ ବର୍ଷ ପରେ ମଧ୍ୟ ଆମେ ଓଡ଼ିଆ ନୀରବ ବୋଲି ସଭାରେ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିବା ସୂଚନା ମିଳିଛି। ଏହି ଅବସରରେ ଶିଶୁ କବିତା ସଂକଳନ ଟିକି ଫୁଲର ଲୋକାର୍ପଣ କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।